ଆମେ ଏଇ ଗୋଟିଏ କଥାରୁ ଏତେ ବାଟ ପଳେଇ
ପଳେଇ ଆସିଲେ ଆଉ ହସୁଛନ୍ତି।
ଆଉ ଆଙ୍କ ଭିତରେ ଯିଏ ମୁଖିଆ ଝିଅ,
ଆଜ୍ଞା ଆଜ୍ଞା, ଲିଡର,
ଲିଡର, ତା ହସ ଟିକେ ବାରି ହେଇ ପଡୁଛି।
ସେ ଦାନ୍ତୁଛି।
ଆଉ ତୁ ଦାନ୍ତ ବନ୍ଦ କର। ତା ହସ ଟିକେ ବାରି ହେଇ ପଡୁଛି। ସେ ହସଟା କେମିତି?
କେମିତି ଆଜ୍ଞା?
ଯୋଉ ହସର ବର୍ଣ୍ଣନା ଦେବା ପାଇଁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କାବ୍ୟ ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପାହାଡ଼।
ଗୋଟେ ପଦ ଛାନ୍ଦ।
ଆଣୁନାହାନ୍ତି।
ଦୋଷ କହିଲା, ଏ କ୍ଷୀର ସାଗର ଉତରେ ଆଦରିଛି, ହଉ ଏ ନବ ମୁଦିର ଜ୍ୟୋତି ସାମ୍ବା।